ଲୋକସଭାରେ ରାଜନାଥଙ୍କ ଉପରେ ବର୍ଷିଲେ ରାହୁଲ। ଅଗ୍ନିପଥ ଯୋଜନାକୁ ନେଇ ଗର୍ଜିଲେ ବିରୋଧୀ। ସରକାର ଜନତାଙ୍କୁ ବିଭ୍ରାନ୍ତ କରୁଥିବା କହିଲେ ରାହୁଲ। ଅଗ୍ନିପଥ ଯୋଜନାକୁ ବିରୋଧୀମାନେ ତୀବ୍ର ସମାଲୋଚନା କରୁଛନ୍ତି। କଂଗ୍ରେସର ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହଙ୍କ ମଧ୍ୟରେ ସୋମବାର ଏହି ପ୍ରସଙ୍ଗକୁ ନେଇ ଲୋକସଭାରେ ତୀବ୍ର ବିତର୍କ ହୋଇଥିଲା। ମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ଭୁଲ ତଥ୍ୟ ପ୍ରଚାର କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଏବଂ ଗୃହରେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟ୍ ଉପରେ ତାଙ୍କ ଅଭିଭାଷଣରେ ଗାନ୍ଧୀ ଦାବି କରିଛନ୍ତି ଯେ ଅଗ୍ନିପଥ ଯୋଜନା ସୈନିକ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଏବଂ ସମ୍ମାନରୁ ବଞ୍ଚିତ କରି ପେନ୍ସନ ପ୍ରଦାନ କରୁନାହିଁ। ସେ ସରକାରଙ୍କୁ ଯୁବ ବିରୋଧୀ ଏବଂ କୃଷକ ବିରୋଧୀ ଆଭିମୁଖ୍ୟ ଥିବା ଅଭିଯୋଗ କରିଛନ୍ତି। ରାଜନାଥ କହିଛନ୍ତି, ରାହୁଲ ବଜେଟ୍ ବିଷୟରେ ଅନେକ ଭୁଲ ଧାରଣା ପ୍ରଚାର କରିଛନ୍ତି, ଯାହା ଅର୍ଥମନ୍ତ୍ରୀ ସୀତାରମଣ ତାଙ୍କ ଆଗାମୀ ଭାଷଣରେ ଉତ୍ତର ଉପସ୍ଥାପନା କରିବେ। ସେ କହିଛନ୍ତି, ଗାନ୍ଧୀ ଅଗ୍ନିପଥ ବିଷୟରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେବେ ଏହାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବିବାଦ ଆହୁରି ବଢ଼ାଇ ଦେଇଛି ବୋଲି ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି। ଜୁଲାଇ 1ରେ ଲୋକସଭାରେ ଏହିପରି ତୀବ୍ର ବିତର୍କ ପରେ ରାହୁଲ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମୃତ୍ୟୁବରଣ କରିଥିବା ଅଗ୍ନିବୀରଙ୍କୁ ଶହୀଦ ବୋଲି ମାନି ନଥିବାରୁ ସରକାରଙ୍କୁ ସମାଲୋଚନା କରିଥିଲେ। ସେ ଯୁକ୍ତି ବାଢ଼ିଥିଲେ, ସରକାର ଅଗ୍ନିବୀର କର୍ମଚାରୀଙ୍କୁ ଅଦରକାରୀ ଶ୍ରମିକଙ୍କ ଭଳି ବ୍ୟବହାର କରୁଛନ୍ତି, ସେମାନଙ୍କ ପରିବାରକୁ ପେନ୍ସନ ଏବଂ କ୍ଷତିପୂରଣରୁ ବଞ୍ଚିତ କରୁଛନ୍ତି। ରାଜନାଥ ସ୍ପଷ୍ଟ କରିଛନ୍ତି, ଡ୍ୟୁଟି ଲାଇନରେ ଶହୀଦ ହୋଇଥିବା ଅଗ୍ନିବୀର କର୍ମଚାରୀଙ୍କ ପରିବାରକୁ 1 କୋଟି ଆର୍ଥିକ ସହାୟତା ଦିଆଯାଉଛି। ମିଥ୍ୟା ମନ୍ତବ୍ୟ ଦେଇ ଗୃହକୁ ବିଭ୍ରାନ୍ତ ନ କରିବାକୁ ସେ ରାହୁଲଙ୍କୁ ଅନୁରୋଧ କରିଥିଲେ। ଏହାର ଜବାବରେ ରାହୁଲ ଡ୍ୟୁଟିରେ ମୃତ୍ୟୁବରଣ କରିଥିବା ଅଗ୍ନିବୀର ଅଜୟ କୁମାରଙ୍କ ମାମଲା ଉଲ୍ଲେଖ କରିଥିଲେ। ଅଜୟ କୁମାରଙ୍କ ପିତାଙ୍କ ଏକ ଭିଡିଓ ପୋଷ୍ଟ କରି ରାହୁଲ ଦାବି କରିଛନ୍ତି ଯେ ପରିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଟଙ୍କା ପାଇନାହାନ୍ତି। ରାହୁଲ ଶହୀଦ ଅଜୟଙ୍କ ପରିବାର ପାଇଁ ଉପଯୁକ୍ତ ମାନ୍ୟତା ଏବଂ ସୁବିଧା ଦାବି କରିଥିଲେ। ପରେ ଅଜୟ କୁମାରଙ୍କ ପରିବାର ସ୍ପଷ୍ଟ କରିଛନ୍ତି ଯେ ସେମାନେ କିଛି କ୍ଷତିପୂରଣ ପାଇଛନ୍ତି, କିନ୍ତୁ ଅଜୟଙ୍କ ପାଇଁ ଶହୀଦ ବୀର ମାନ୍ୟତା ଏବଂ ଅଗ୍ନିପଥ ଯୋଜନାର ଶେଷ କରିବାକୁ ଦାବି କରିଥିଲେ। ତାଙ୍କ ପିତା ଗଣମାଧ୍ୟମକୁ କହିଥିଲେ, ଅଗ୍ନିବୀର ଯୋଜନା ବନ୍ଦ ହେଉ, ଆମେ ପେନ୍ସନ ଏବଂ କ୍ୟାଣ୍ଟିନ୍ କାର୍ଡ ପାଇବା ଉଚିତ। 2022 ମସିହାରେ ଆରମ୍ଭ ହୋଇଥିବା ଅଗ୍ନିପଥ ଯୋଜନା ସମସ୍ତ ପ୍ରାର୍ଥୀଙ୍କ ବୟସ ସୀମା ହ୍ରାସ କରି ସଶସ୍ତ୍ର ବାହିନୀରେ ସ୍ୱଳ୍ପକାଳୀନ ସେବା ପାଇଁ କର୍ମଚାରୀ ନିଯୁକ୍ତି କରିବାକୁ ଲକ୍ଷ୍ୟ ରଖିଛି। ଅଗ୍ନିବୀର ଭାବରେ ଜଣାଶୁଣା ଏହି ବ୍ୟକ୍ତିମାନେ ବର୍ତ୍ତମାନ ସେବାରେ ମୃତ୍ୟୁ ସମୟରେ ସେମାନଙ୍କ ପରିବାର ପାଇଁ ପେନ୍ସନ ପରି ନିୟମିତ ସୁବିଧା ପାଇବା ତଥା ଶହୀଦ ମାନ୍ୟତା ପାଇଁ ଯୋଗ୍ୟ ନୁହନ୍ତି। ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ଆରମ୍ଭ ହୋଇଛି ଏବଂ ଡ୍ୟୁଟି ଲାଇନରେ ଶହୀଦ ହୋଇଥିବା ଅଗ୍ନିଶମ ବାହିନୀର ପରିବାର ନିୟମିତ ସାମରିକ କର୍ମଚାରୀଙ୍କ ପରିବାରକୁ ଦିଆଯାଉଥିବା ସୁବିଧା ପାଇବା ଉଚିତ ବୋଲି ଏକ ସଂସଦୀୟ ପ୍ୟାନେଲ ପରାମର୍ଶ ଦେଇଛି। Bureau report, Rising Odisha.